ପ୍ରଭୁ ତୁମେ ଭକତ ଭାବରେ ବନ୍ଧା, ପ୍ରଭୁ ତୁମେ ଭକତ ଭାବରେ ବନ୍ଧା, ଭକତର ପ୍ରାଣଧନ, ପହଣ୍ଡି ତୁମର ଦେଖିକି ନୟନେ, ପହଣ୍ଡି ତୁମର ଦେଖିକି ନୟନେ, ଧନ୍ୟ ହେଲା ମୋ ଜୀବନ, ଧନ୍ୟ ହେଲା ମୋ ଜୀବନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍। କ'ଣ ପିଲେ, ଆଜି ପଢ଼ିବା ନା ଆଉ ନୂଆ ଏକ ଝକାସ କ୍ଲାସ୍। କ୍ଲାସ୍ଟି ଅଛି କ'ଣ? ଅଷ୍ଟମ ଶ୍ରେଣୀ ସେଟ୍। ସେଟ୍ ଅଛି 5, 6, 7, 5, 6, 7। ଠିକ୍ ଅଛି। ଆଜି ଆମେ ପ୍ରଥମେ ପଢ଼ିବା କ'ଣ ନା 5 ନମ୍ବର। 5 କ'ଣ ଦେଇଛି ନା କେତେକ ଯାହାକି ଆମେ କହିବା ମ୍ୟାଥମେଟିକ୍ସ, ଆରିଥମେଟିକ୍, ପ୍ରୋଗ୍ରାମ ଓ କମିଟି, ଏଭଳି ଅନେକ ଗୁଡ଼ିଏ ଆମକୁ ଦେଇଛି, ଶବ୍ଦ ଦେଇଛି। ଆମେ ବର୍ତ୍ତମାନ କ'ଣ କରିବା ନା ଏଇ ଶବ୍ଦ ଗୁଡ଼ିକୁ ନେଇ ବା ଶବ୍ଦ ଥିବା ଅକ୍ଷର ଗୁଡ଼ିକୁ ନେଇ ଆମେ କ'ଣ କରିବା? ସେଟ୍ ପ୍ରସ୍ତୁତ କରିବା। ଠିକ୍ ଅଛି, ଚାଲନ୍ତୁ ନା ଆଉ ଡେରି ନକରି ଚାଲିଯିବା ନେକ୍ସଟ ନୂଆ ଏକ ବିଷୟକୁ ନେଇ। ଫାର୍ଷ୍ଟ କ'ଣ କରିବା ନା ମ୍ୟାଥମେଟିକ୍ସ ଦେଇଛି। ଠିକ୍ ଅଛି, ଏଇ ମେରେ ଅନେକ ଗୁଡ଼ିଏ କ'ଣ ଅଛି ନା ଅକ୍ଷର ଅଛି ବା ଲେଟର୍ ଅଛି। କ'ଣ କ'ଣ ଅଛି? ଏମ୍ ଅଛି, ଏ ଅଛି, ଟି ଅଛି, ଏଚ୍ ଅଛି, ଇ ଅଛି, ଏମ୍ ଅଛି, ଏ ଅଛି, ଟି ଅଛି, ଆଇ ଅଛି, ସି ଅଛି, ଇ ଅଛି। କିନ୍ତୁ ସେ କ'ଣ କହୁଛି ନା ଏହି ଶବ୍ଦ ମଧ୍ୟ ଥିବା ଅକ୍ଷର ଗୁଡ଼ିକୁ ନେଇ ବା ଲେଟର୍ ଗୁଡ଼ିକୁ ନେଇ ଆମେ ଗୋଟେ ସେଟ୍ ପ୍ରସ୍ତୁତ କରିବା। ଠିକ୍ ଅଛି, ତ ପ୍ରଥମେ କ'ଣ କରିବା ନା ଆମେ ଯେଉଁଗୁଡ଼ିକ ଗୋଟିଏ ସିଙ୍ଗଲ ଅଛି ଆମେ ଥରେ ଲେଖିବା, ଯେଉଁଟା ଦୁଇଥର ଲେଖା ଅଛି ତାକୁ ମଧ୍ୟ ଆମେ ଥରେ ଥରେ ଲେଖିବା। ଠିକ୍ ଅଛି, ଦେଖ ଏମ୍ ଅଛି, ଏମ୍ ଅଛି, ଆମେ ଥରେ ଲେଖିବା ଏମ୍। ଠିକ୍ ଅଛି, ଦେନ୍ ଏ ଅଛି, ଏ ଅଛି, ଆମେ ଏ ଆଉ ଥରେ ଲେଖିବା। ଠିକ୍ ଅଛି, ଦେନ୍ ଟି ଟି ଅଛି, ଦେନ୍ ଟି ଥରେ ଲେଖିବା, ଦେନ୍ ଏଇ ଥରେ ଲେଖିବା, ଦେନ୍ ଇ ଥରେ ଲେଖିବା, ଦେନ୍ ଆପଣ ଆଇ ଥରେ ଲେଖିବା, ଦେନ୍ ଥ୍ରୀ, ଦେନ୍ ଏକ୍ସ। ଅତଏବ ଇଏ ହେଲା ଆପଣଙ୍କର ସେଟ୍। କ'ଣ ସେଟ୍ ନା ମ୍ୟାଥମେଟିକ୍ସର ଅକ୍ଷରମାନଙ୍କର ଗୋଟିଏ ସେଟ୍। ଠିକ୍ ଅଛି, ଠିକ୍ ସେମିତି ଟୁ I କରିବା ଆରିଥମେଟିକ୍। ଆଉ କ'ଣ ହେବ ନା ପ୍ରଥମେ କ'ଣ ଅଛି ନା ଏ, ଏ ହେବ, ଦେନ୍ ଆର୍ ହେବ, ଦେନ୍ I I ଅଛି, ଦେନ୍ ସିଙ୍ଗିଲ୍ I ହେବ, ଦେନ୍ ଟି ଟି ଅଛି, ଟି ହେବ, ଦେନ୍ ଏଚ୍ ହେବ, ଦେନ୍ ଏମ୍ ହେବ, ଦେନ୍ ଇ ହେବ, ଦେନ୍ ଆପଣଙ୍କର ଲାଷ୍ଟ ସି। ଠିକ୍ ଅଛି, ଇଏ ଆପଣଙ୍କ ଆରିଥମେଟିକ୍। ଠିକ୍ ଅଛି, ଦେନ୍ ଆମ ପ୍ରୋଗ୍ରାମ୍ ଅଛି, ପ୍ରୋଗ୍ରାମଟି କ'ଣ ହେବ ନା ପି ହେବ, ଦେନ୍ ଆର୍ ହେବ, ଦେନ୍ ଓ ହେବ, ଦେନ୍ ଜି ହେବ, ଦେନ୍ ଏ ହେବ, ଦେନ୍ ଏମ୍ ହେବ, ଦେନ୍ ଇ ହେବ। ଠିକ୍ ଅଛି, ଇଏ ହେଉଛି ଆପଣଙ୍କର ପ୍ରୋଗ୍ରାମର ଅକ୍ଷରମାନଙ୍କର ଗୋଟିଏ ସେଟ୍। ଦେନ୍ ଲାଷ୍ଟ ଆଇଭି। ଆଇଭି କ'ଣ ଦେଇଛି? କମିଟି, ଦେନ୍ ସି ହେବ, ଓ ହେବ, ଦେନ୍ ଏମ୍ ହେବ, ଦେନ୍ ଆଇ ହେବ, ଦେନ୍ ଟି ହେବ, ଦେନ୍ ଇ ହେବ। ଠିକ୍ ଅଛି, ଏ ମଧ୍ୟ ଆଉ ଏକ ସେଟ୍। କ'ଣ ପିଲେ ବୁଝିପାରୁଛ ନା? ଏବେ ନେକ୍ସଟ କରିବା ନମ୍ବର 6 ନା କ୍ୱେଶ୍ଚନ୍ ନମ୍ବର 6। ସିକ୍ସରେ କ'ଣ ଦେଇଛି ନା ଏ ଦେଇଛି ଆପଣଙ୍କର 1, 2, 3, 4, 5, 6, ଦେନ୍ ବି ଦେଇଛି 2, 4, 6, 8। ଯଦି ଏ ଓ ବି ଆପଣଙ୍କର ଏଭଳି ସେଟ୍ ଥାଏ ଏବଂ ସେ କ'ଣ କହୁଛି, ତେବେ ଏ ୟୁନିୟନ୍ ବି ଓ ଏ ଇଣ୍ଟରସେକ୍ସନ୍ ବିକୁ ଆମେ କ'ଣ କରିବା ନା ତାଲିକା ପ୍ରଣାଳୀରେ ଲେଖିବା। ଠିକ୍ ଅଛି, ଆମେ ଦେଖ ପ୍ରଥମେ ସେ କ'ଣ କହୁଛି ନା ଏ ୟୁନିୟନ୍ ବି। ଠିକ୍ ଅଛି, କ'ଣ ଦେଲା ନା ଏ ୟୁନିୟନ୍ ବି। ଏଠି ଏର ଭ୍ୟାଲୁ କେତେ ଅଛି ନା 1, 2, 3, 4, 5, 6। ଠିକ୍ ଅଛି, ଦେନ୍ ୟୁନିୟନ୍ ବିର ଭ୍ୟାଲୁ ଦେଇଛି କେତେ ନା 2, 4, 6 ଆଣ୍ଡ 8। ଠିକ୍ ଅଛି, ତ ଇଏ ଏ, ଇଏ ଆପଣ ବି, ଏ ୟୁନିୟନ୍ ବି। ତ ୟୁନିୟନ୍ ଅର୍ଥ କ'ଣ ନା ସଂଯୋଗ, ମିନ୍ସ ଏ ସେଟ୍ ଥିବା ଉପାଦାନ ଏବଂ ବି ସେଟ୍ ଥିବା ଉପାଦାନ, ସମସ୍ତ ଉପାଦାନ ଏକ ନିର୍ଦ୍ଦିଷ୍ଟ ସେଟ୍ରେ ଆମେ କହିବା ଏ ୟୁନିୟନ୍ ବି। ମିନ୍ସ କ'ଣ ହେବ? ଦେଖ ଏଠି ଏ ଅଛି, 1 ଅଛି, ଏଠି 1 ନାହିଁ ତ 1 ହେବ, ମାନେ ସମସ୍ତ ଉପାଦାନ ପରା। 2 ଅଛି, 2 ଅଛି, ସିଙ୍ଗଲ 2 ଲେଖାଯିବ। 3 ଅଛି, 3 ନାହିଁ, 3 ଲେଖା ହେବ। 4 ଅଛି, 4 ଅଛି, 4 ଲେଖା ହେବ। 5 ଅଛି, 5 ନାହିଁ, 5 ଲେଖାଯିବ। 6 ଅଛି, 6 ନାହିଁ, 6 ଲେଖା ହେବ। ଦେନ୍ ଆପଣଙ୍କ 8 ଲେଖା ହେବ। ଠିକ୍ ଅଛି, that is the A union B. Next ଆମେ କ'ଣ କହୁଛି ନା ଏ ଇଣ୍ଟରସେକ୍ସନ୍ ବି। ଇଣ୍ଟରସେକ୍ସନ୍ ମାନେ କ'ଣ ନା ସମସ୍ତ ମୌଳିକ, ମିନ୍ସ ଏ ସେଟ୍ ଥିବା ସମସ୍ତ ମୌଳିକ ଓ ସମସ୍ତ ମୌଳିକ ସେଟ୍ରେ ଥିବା ବି ମୌଳିକ ବା ବିର ଥିବା ସମସ୍ତ ମୌଳିକ, ତ ତାର କମନ୍, ତା ଅର୍ଥ ହେଉଛି A intersection B. Means A କେତେ ହେବ ନା 1, 2, 3, 4, 5, 6, ଦେନ୍ ଇଣ୍ଟରସେକ୍ସନ୍ ବି ଦେଇଛି କେତେ ନା 2, 4, 6, 8। ଠିକ୍ ଅଛି, ତ ଏଠି ଇଣ୍ଟରସେକ୍ସନ୍ ଅର୍ଥ କ'ଣ? ୟୁନିୟନ୍ କ'ଣ ଥିଲା ନା ସମସ୍ତ ତ ଏରେ ଥିବା ସେଟ୍ ଥିବା ମୌଳିକ ଏବଂ ବି ସେଟ୍ ଥିବା ସମସ୍ତ ମୌଳିକକୁ ଲେଖା ହେଉଥିଲା ଏ ୟୁନିୟନ୍ ବିରେ।
ଯେତେବେଳେ ଏ ଇଣ୍ଟରସେକ୍ସନ୍ ବି କରିବା, ଏ ସେଟ୍ ଥିବା ମୌଳିକ ଏ ବି ସେଟ୍ ଥିବା ମୌଳିକର ସାଧାରଣ ରୂପ, ମିନ୍ସ କମନ୍ ଫ୍ୟାକ୍ଟର। ଦେଖ, ଏଠି 2 1 ଅଛି, 1 ନାହିଁ, 1 ହେବ ନାହିଁ। ତ 2 ଅଛି, 2 ଅଛି, 2 ହେବ। ଦେନ୍ 4 ଅଛି, 4 ଅଛି, ଦେନ୍ 4 ହେବ। ଦେନ୍ 6 ଅଛି, 6 ଅଛି, ଦେନ୍ 6 ହେବ। ମିନ୍ସ 2, 4, 6, ବଟ୍ 1, 3, 5 ଯେହେତୁ ଏର ଅଛି, ବିର ନାହିଁ, ତ ହେବ ନାହିଁ। ବିର 8 ଅଛି, ଏର ନାହିଁ, ତ ଏହା ମଧ୍ୟ ହେବ ନାହିଁ। କେବଳ ୟୁନିୟନ ବା ଇଣ୍ଟରସେକ୍ସନ୍ ଅର୍ଥ କ'ଣ ନା ଏ ଓ ବିର ଥିବା କମନ୍ କ'ଣ ନା କମନ୍ ମୌଳିକ ହିଁ ବା କମନ୍ ଉପାଦାନ ହିଁ ଏ ଇଣ୍ଟରସେକ୍ସନ୍ ବି। ଠିକ୍ ଅଛି। ନେକ୍ସଟ କରିବା ନମ୍ବର 7। ସେଇ ନମ୍ବର ପୁଣି 7, ଯାହାକି ସେ ଅଷ୍ଟମ ଶ୍ରେଣୀର ସେଟ୍। ତ କ'ଣ ଦେଇଛି ନା ଏ କ'ଣ ଦେଇଛି ନା x so that x belongs to N ଏବଂ 1 is less than x less than equal 6, means ଏ ର ଭ୍ୟାଲୁଟି କେତେ ହେବ ନା ସମସ୍ତ ଏକ୍ସ ମାନେ ହେଉଛି ସମସ୍ତ ନ୍ୟାଚୁରାଲ ନମ୍ବର ଏବଂ ତା ସହିତ ଏକ୍ସ ବୋଲି କେତେ ନା 1ରୁ ଅଧିକ, ମିନ୍ସ 2, 3, 4, 5 କେତେ ପର୍ଯ୍ୟନ୍ତ ନା ଅପ୍ ଟୁ 6। ମିନ୍ସ କ'ଣ ତାର ଅର୍ଥ ହେଉଛି କ'ଣ ନା ଲେସ୍ ଦେନ୍ ଇକ୍ୱାଲ୍ 6, ମିନ୍ସ 6ରୁ କମ୍ କେତେ? 5। ତ ଲେସ୍ ଦେନ୍ 6 ଅର୍ଥ କ'ଣ? 5। Less than equal means 6 ସମାନ, ମିନ୍ସ 6। ଅଥବା x belongs to X, x so that x belongs to N ଏବଂ କ'ଣ ହେଉଛି ନା 1 ଯେ less than x less than equal 6, means ଭ୍ୟାଲୁର value କେତେ ରହିବ? 1ରୁ ଅଧିକା ଓ 6ରୁ କମ୍ ଓ ସମାନ। 6ରୁ କମ୍ ଅର୍ଥ 5, ସମାନ ଅର୍ଥ 6। ତାହେଲେ ଏର ମାନ ପାଇଲେ କେତେ? 2, 3, 4, 5, 6। ଇଏ ଆପଣଙ୍କର କ'ଣ ଥିଲା ନା ସୂତ୍ର ପଦ୍ଧତିରେ। ଇଏ ଆପଣ କ'ଣ ହେଉଛି ନା ତାଲିକା। ଠିକ୍ ଅଛି। ନେକ୍ସଟ ବି କ'ଣ ଦେଉଛି? X belongs to N and so that n means all natural, x n ହେଉଛି all natural number ଏବଂ କେତେ ହେଉଛି ନା 4 ରୁ ଅଧିକା ମାନେ କେତେ? 5 ଅପ୍ ଟୁ କେତେ ନା 10ରୁ କମ୍ ଓ equal, means 6, 7, 8, 9, 10। Means ଆମର କ'ଣ ଗଲା? ଲେସ୍ ଦେନ୍ 10 ଅର୍ଥ ହେଉଛି 9, ଲେସ୍ ଦେନ୍ ଇକ୍ୱାଲ୍ ହେଉଛି 10। ମିନ୍ସ ଆପଣଙ୍କର ବିର ଭ୍ୟାଲୁ କେତେ ନା 4ରୁ ଅଧିକା, means 5 up to natural number, all number ମାନେ 5, 6, 7, 8, 9, less than means 10, 9 ବା ଲେସ୍ ଦେନ୍ ଇକ୍ୱାଲ୍ ମିନ୍ସ 10। ଅତଏବ ବିର ମାନ ବାହାରିଲା କେତେ? 5, 6, 7, 8, 9, 10। ଠିକ୍ ଅଛି। ପରବର୍ତ୍ତୀ ଆମେ କ'ଣ ଦେଉଛି ନା ଯଦି ହୁଏ ଏ ଓ ବି ଯଦି ଆମେ ଫାଉଣ୍ଡ ଆଉଟ୍ କରିପାରିଲୁ ବା ତାର ସେଟ୍ ଗୁଡ଼ିକୁ ଲେଖିପାରିଲୁ ତାଲିକା ପଦ୍ଧତିରେ, ଏବେ କ'ଣ କରିବା ନା ଏ ୟୁନିୟନ୍ ବିର ଭ୍ୟାଲୁ କେତେ? ଠିକ୍ ଅଛି। ଏଠି ଏ କେତେ ଦେଇଛି? 2, 3, 4, 5, 6। ୟୁନିୟନ୍ ବିର ଭ୍ୟାଲୁ ଦେଇଛି କେତେ? 5, 6, 7, 8, 9, 10। ଠିକ୍ ଅଛି। ତ ୟୁନିୟନ୍ କ'ଣ କହିଥିଲି ନା ଏ ସେଟ୍ ଥିବା ସମସ୍ତ ଉପାଦାନ ବି ସେଟ୍ ଥିବା ସମସ୍ତ ଉପାଦାନକୁ ଆମେ କ'ଣ କରିବା ନା ନିର୍ଦ୍ଦିଷ୍ଟ ଗୋଟିଏ ଆଉ ଏକ ସେଟ୍ରେ ଲେଖିବା, ମିନ୍ସ ସମସ୍ତ ଉପାଦାନକୁ ଲେଖିବା ଅର୍ଥ ଏ ୟୁନିୟନ୍ ମିନ୍ସ ସଂଯୋଗ। ତ ରହିଲା କେତେ ଆପଣ ଦେଖନ୍ତୁ, 2 ଅଛି, 2 ନାହିଁ, 2, 3 ଅଛି, 3 ନାହିଁ, 3, 4 ଅଛି, 4 ନାହିଁ, 4, 5 ଅଛି, 5 ଅଛି, ତାହେଲେ 5, 6, 6, 6, 7, 8, 9, 10। ଏଇଟା ହେଲା ଆପଣଙ୍କର ଏ ୟୁନିୟନ୍ ବି। ନେକ୍ସଟ କ'ଣ କରିବା ନା ଏ ଇଣ୍ଟରସେକ୍ସନ୍ ବି। ଏ କେତେ ନା 2, 3, 4, 5, 6, ଦେନ୍ ଇଣ୍ଟରସେକ୍ସନ୍ କେତେ ନା ବି ଅଛି 5, 6, 7, 8, 9, 10। ଠିକ୍ ଅଛି। ତ ଏଇ ଇଣ୍ଟରସେକ୍ସନ୍ ଅର୍ଥ କ'ଣ ଥିଲା ନା ଏ ସେଟ୍ ଥିବା ସମସ୍ତ ଉପାଦାନ ବି ସେଟ୍ ସମସ୍ତ ଉପାଦାନର କମନ୍, ମିନ୍ସ ଉଭୟ ସେଟ୍ରେ ସମାନ ଥିବା ଉପାଦାନକୁ ଆମେ କ'ଣ କରିବା ନା ଇଣ୍ଟରସେକ୍ସନ୍ ବୋଲି କହିବା। ତ ଏଠି କ'ଣ ଅଛି ନା ଦେଖ, 2 ଅଛି, 2 ନାହିଁ, 2 ଲେଖାଯିବ ନାହିଁ। 3 ଅଛି, 3 ନାହିଁ, 3 ବି ଲେଖାଯିବ ନାହିଁ। 4 ଅଛି, 4 ନାହିଁ, 4 ବି ଲେଖାଯିବ ନାହିଁ। 5 ଅଛି, 5 ଅଛି, 5 ଲେଖାଯିବ। 6 ଅଛି, 6, 6 ଲେଖାଯିବ। 7 ଅଛି, ନାହିଁ, ଲେଖାଯିବନି। 8 ଅଛି, ନାହିଁ, 8 ବି ଲେଖାଯିବନି। 9 ଅଛି, ନାହିଁ, 9 ବି ଲେଖାଯିବନି। 10 ଅଛି, ନାହିଁ, 10 ବି ଲେଖାଯିବ ନାହିଁ। ଅତ ଲେଖାଯିବ କ'ଣ ନା କେବଳ 5 ଆଉ 6। କ'ଣ ପିଲେ ବୁଝିପାରୁଛ ନା? ୟେସ୍, ଯଦି ବୁଝିପାରୁଥିବ, ଯଦି ଏ ପପୁ ସାର୍ଙ୍କ ପଢ଼ା ଆପଣଙ୍କ ହୃଦୟକୁ ସ୍ପର୍ଶ କରୁଛି, ଯଦି ପପୁ ସାର୍ଙ୍କ ପଢ଼ା ଆପଣଙ୍କୁ ଭଲ ଲାଗୁଛି, ତେବେ ଡେରି ନକରି ପପୁ ସାର୍ BSE ଓଡ଼ିଶାକୁ please like, share and subscribe କରିନିଅନ୍ତୁ। ଇଏ ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।